ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜିର ଫ୍ରେଶ୍ ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଏଇଠୁ। ତ ପ୍ରତି ମଣିଷର ତ ଏଇଟା ନୀତିଦିନିଆ କଥା। ଆଉ ଚାଲନ୍ତୁ, ଏଇଟା କୁନୁ ସ୍କୁଲ ଗଲା, ମୁଁ ପୂଜା ସବୁ କାମ ପାଇଁ ରେଡ଼ି ହେଉଛି। ଆଉ ଏଇଟା କୁନୁ ସ୍କୁଲ ପଳେଇଗଲା। ତାପରେ ତାକୁ ନାସ୍ତା ଦେଇକି ରେଡ଼ି କରିକି ବିଦା କରିଦେଲି। ତାପରେ ଏଇଠି ଶୁଣନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ। ସ୍କୁଲ ଗଲା ପରେ ମୁଁ ସୁନ୍ଦର ଗୀତଟିଏ ଆପଣମାନଙ୍କ ପାଇଁ ଏଇଠି ଭିଡ଼ିଓରେ ରଖିଛି।
ओ मेरे दिल की चैन, ओ मेरे दिल की चैन, चैन आए मेरे दिल को दुआ कीजिए।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ତ ନୀତିଦିନିଆ କଥା। ପ୍ରତି ମଣିଷର ସକାଳୁ ଉଠିଲା ମାନେ ସବୁ କାମ ବେଶ ଚାଲିଥାଏ ରୁଲ୍ ବାଇ ରୁଲ୍। ଯେମିତି ପ୍ରତି ଘରର ନିୟମ ଅଲଗା, ଚାଲିଚଳନ ଅଲଗା, ରୋଷେଇ ଅଲଗା, ସବୁ ତାଙ୍କର ଧାରା ଅଲଗା। ତ ସେଇ ଧାରା ଅନୁସାରେ ପ୍ରତି ମଣିଷଟି ଚାଲିଥାଏ। ତ ଚାଲନ୍ତୁ, ଏବେ ସ୍କୁଲ ଗଲା, ସକାଳୁ ପୂଜା ଫୂଜା ସବୁ କାମ ଖତମ ହେଇଗଲା। ତାପରେ ମୁଁ ପୂଜା ପାଇଁ ଫୁଲ ତୋଳି ଆଣିଲି। ଆଉ ତାପରେ ଏଇଠି ଗୋଟେ ଗୀତ, ତାପରେ ଏଇଠି ପୂଜା କାମ। ତାପରେ ଟିକେ ବର୍ଷା ବି ହେଇଯାଇଛି ମଝିରେ ମଝିରେ। ଅଛି ଅଛି ପୁରା ଭଲ ପାଗ ଦେଇଦେଉଛି, ମଝିରେ ମଝିରେ ଟିକେ ବର୍ଷା ହେଇଯାଉଛି। ପୁଣି ଏବେ ବି ଥଣ୍ଡା ବି ପଡ଼ିଲାଣି, କୁହୁଡ଼ା ଟିକେ ଟିକେ ସକାଳୁ ଆସିଲାଣି। ଦୁର୍ଗା ପୂଜା ଟାଇମ୍ ଆସିଗଲା, ତେଣୁକରି ଏବେ ପୂଜା କାମ ଚାଲିଛି। ଆଉ ସବୁ ତ ଏମିତି ସିଜିନ୍ ଅନୁସାରେ ସେଇଟା ତ ଚାଲିବ, ଛାଡ଼। ଆଉ କେତେବେଳେ ବର୍ଷା, କେତେବେଳେ ଖର୍ଚ୍ଚ ଖରା, ସେଇ ଅନୁସାରେ ମଣିଷକୁ ବି ନଚିବାକୁ ପଡ଼େ। ଆଉ ଚାଲନ୍ତୁ ଏବେ ତାପରେ ଏବେ ସୁନ୍ଦର ଗୀତଟିଏ ପୁଣି ଆଉ ଥରେ ମାଲ୍ୟଗିରି ଫିଲ୍ମର, ଚାଲନ୍ତୁ ଗାଉଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ। ମାଲ୍ୟଗିରି ଏବେ ରିଲିଜ୍ ବି ହେଇନି, ଆଉ ଦୁର୍ଗା ପୂଜାରେ ଆମର ରିଲିଜ୍ ହେବ। ଆଉ ସମସ୍ତେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ ମାଲ୍ୟଗିରି ଫିଲ୍ମଟି। ବହୁତ ବଢ଼ିଆ ଫିଲ୍ମଟେ ହେଇଥିବ ବୋଲି ଆଶା ଅଛି। ତ ଦୁର୍ଗା ପୂଜାରେ ରିଲିଜ୍ ହେଉଛି, ଚାଲନ୍ତୁ। ତାର ଗୀତଟି ଫାଷ୍ଟ ଚହଳର ଯେଉଁ ଆମର ସଙ୍ଗଟି, ସେଇଟାକୁ ମୁଁ ଟିକେ ଘୋଷାଟା ଖାଲି ଗାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ଏଇ ଭିଡ଼ିଓ ଭିତରେ ମୁଁ ଏଇ ଗୀତଟି ଗାଉଛି, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଟା ଆମର ବାବୁସାନ ଆଉ ଆମର ଶିବାନୀ ହିରୋ ହିରୋଇନ୍ ହେଇଛନ୍ତି। ଅନନ୍ୟା ଆଉ ଅନନ୍ୟା ନନ୍ଦ ଆଉ ଆମର ଗାଇଛନ୍ତି ବାବୁସାନ ମହାନ୍ତି ଗାଇଛନ୍ତି ଗୀତଟିକୁ। ଚାଲନ୍ତୁ, ବହୁତ ବଢ଼ିଆ ଗୀତଟିଏ ଗାଉଛି ଏବେ, ଆପଣମାନେ ଶୁଣନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ରେଣୁ ରେଣୁ କାକରରେ ମନ ଓଦା ସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲଫାପା, ଚିଠି ତୋର କିଏ ରେ? ଦେହ ମନ ତୋ ପାଖରେ ଟହଲ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଟହଲ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ।
ତ ଗୀତଟି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିବ, ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଜଣେଇବେ ନିଶ୍ଚୟ। ତାପରେ ଏଇଠି ଲୁଗା ଆମର ଟିକେ ଭଙ୍ଗା ଭଙ୍ଗି, ସଞ୍ଜବେଳର ଦାୟିତ୍ୱ ସବୁ ଭଙ୍ଗା ଭଙ୍ଗି ହେଉଛି। ଆଉ ତାପରେ ସଞ୍ଜ ଧୂପ ଦେଇକିନି ଆସିଲା ପରେ ସକାଳର କାମ ସରିଲା, ପୂଜା କାମ, ପୁଣି ସଞ୍ଜବେଳ ଧୂପ ଦିଆ ସରିଲା। ତାପରେ ମୁଁ ଆସିଗଲି। ଏବେ ଲୁଗାପଟା ଟିକେ ଭାଙ୍ଗି ଭୁଙ୍ଗି ଦେଉଛି, ସଜାଇ ସୁଜେଇକି ଆମର କବୋର୍ଡ଼ରେ ଯାହା ଯେଝା ସ୍ଥାନରେ ଯେଝା ଜିନିଷ ରଖିଦେଇକି ତାପରେ ସଞ୍ଜବେଳକୁ ଯିବି। ଏବେ ପର୍ଯ୍ୟନ୍ତ ଚା ପିଇନି, ତାପରେ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ଯାଇକି କାମ ଷ୍ଟାର୍ଟ।
ତାପରେ ରୋଷେଇ, ରାତିର ରୋଷେଇ। ଚାଲନ୍ତୁ, ଏବେ ଗୀତଟି ଶୁଣିଲେ ଆପଣମାନଙ୍କୁ। ଆଉ ଏଇ ଯେଉଁ ସଞ୍ଜବେଳେ ହେଲା, ମୁଁ କେଉଁଠି ବଟନ୍, କେଉଁଠି ଇଏ, ସଞ୍ଜବେଳର କାମଟା ବେଶୀ ନଥାଏ, ସକାଳରେ ବେଶୀ କାମ ଥାଏ। ତେଣୁକରି ସଞ୍ଜବେଳେ ହିଁ ସବୁ ଆଉ ଭିଡ଼ିଓ ମୁଁ ଏଇଠି କରେ, କାରଣ ସଞ୍ଜବେଳେ ହିଁ ମୁଁ କରେ, କାରଣ ଦିନ ଭରି ଆମ ପାଖ ଘର ପୁରା କାମ ଚାଲିଛି। ଆଉ ତେଣୁକରି ମୁଁ ସଞ୍ଜବେଳେ ଭିଡ଼ିଓ ମୁଁ କରେ। କିନ୍ତୁ ସଞ୍ଜବେଳେ ବି ଏବେ ପ୍ଲାଇ କାମ ତାଙ୍କର ଚାଲିଛି ବୋଲି ବି ଠକ୍ ଠକ୍ ଆବାଜ ହେଉଛି। ତା ଭିତରେ ଯଦି କିଛି ଆବାଜ ଆସିଯାଉଥିବ କୌଣସି ଗୀତରେ, ଆମର ମୁଁ ଗୀତ ଗାଇବା ଭିତରେ କୌଣସି ଗୀତରେ ଯଦି ଆବାଜ ଆସିଯାଉଥିବ, ତାହେଲେ ଆପଣମାନଙ୍କୁ ସରି। ଆଉ ଚାଲନ୍ତୁ, ଏଇଟା ଟିକେ ସଜବାଜ ହେଉଛି ଖରାବେଳେ। ଆଜି ଆଉ ରୋଷେଇ ନଥିଲା ଖରାବେଳେ। ସଞ୍ଜବେଳେ ତ ଆସିକି ରୋଷେଇ କଲି, କିନ୍ତୁ ଖରାବେଳେ ରୋଷେଇ ନଥିଲା। ଟିକେ ବାହାରକୁ ଗଲୁ, ଟିକେ ବୁଲିବାଲିକି ଆସିଲୁ। ତେଣୁକରି ଏଇଟା ଖରାବେଳେ ମୁଣ୍ଡ କୁଣ୍ଡଉଛି, ରେଡ଼ି ହେଉଛି। ଟିକେ ଯାଇକିନି ମଲ୍ ଫଲ୍ ସବୁଆଡ଼େ ଟିକେ ବୁଲିକି ଆସିଲୁ, ଜିନିଷ ଟିକେ ନେଇକି ଆସିଲୁ। ତାପରେ ଏବେ ତାପରେ ସଞ୍ଜବେଳେ ଧୂପ ଆସିକି ସିଆଡ଼ୁ ତ ଖାଇ ପିଇ ଦେଇକି ପଳେଇ ଆସିଥିଲୁ। ତାପରେ ଏଇଠି ରେଡ଼ି ହେଇକି ସଞ୍ଜବେଳର କାମ। ତାପରେ ନା ପୋଟଳ ଆଳୁ ତରକାରୀ କରିଦେଲି, ରୁଟି କରିଦେଲି ରାତି ପାଇଁ, ଖାଇକିନି ତାପରେ ଶୋଇଗଲୁ। ହେଇଗଲା ଆଜିର ଭିଡ଼ିଓଟି ଏତିକି। ଯେଉଁମାନେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ବହୁତ ଆଗକୁ ନେଇଯାଆନ୍ତୁ ଚ୍ୟାନେଲଟିକୁ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ। ରହିଲି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟିକୁ ତ ଲାଷ୍ଟରେ ଏଣ୍ଡ କରିବି ଆଉ ପୁରା ଆପଣମାନଙ୍କ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ତା ଭିଡ଼ିଓ ଭିତରେ ମୁଁ କହିଦେଉଛି ଆଉ ଗୋଟେ, ସନ୍ତୋଷ ଓ ସ୍ୱପ୍ନା ଓଡ଼ିଆ ବ୍ଲଗ୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁତ ସୁନ୍ଦର କମେଣ୍ଟ ଦେଇଥିବାରୁ। ସନ୍ତୋଷ ଓ ସ୍ୱପ୍ନା ଓଡ଼ିଆ ବ୍ଲଗ୍। ତ ଚାଲନ୍ତୁ, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଅଶେଷ ସାରା ଢେର ସାରା ଧନ୍ୟବାଦ ରହିଲା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ତେବେ ଆଗକୁ ଆଗକୁ ଯିବା, ଦେଖିବେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ ତେବେ।